ଜୁହାର, ଜୟ ମା ସମଲେଇ। ଆଜି ଭିଡ଼ିଓ ଆମେ ଦେଖମା ସମ୍ୱଲପୁର ରୁ ବୌଦ୍ଧ କେ ଜଣେ ଯିବାର ଚାହୁଁଛେ ବୋଲେ ଦେଖ, କାଲକେ ହଉଛି ଆମର ଗଣେଶ ପୂଜା ଆଉ ପର ଦିନ ହଉଛି ନୂଆଖାଇ। ନୂଆଖାଇ ଲାଗି ଯଦି ସମ୍ୱଲପୁର ରୁ ଜଣେ ଯଦି ଟ୍ରେନ ରେ ବୌଦ୍ଧ କେ ଯଦି ଯିବାର କେ ଚାହୁଁଛେ ବୋଲେ କେନ୍ କେନ୍ ଟ୍ରେନ ଯାଉଛେ ଆଉ ସେ ଟ୍ରେନ କେନ୍ ରୁଟ୍ ଦେଇକରି ଯିବା, କାରଣ ମୁଇଁ ରେଲୱେ ମ୍ୟାପରେ ପହଲା ଦେଖେଇ କେନ୍ ଆଡ଼ୁ ଯିବା ଯେ, ତାପରେ ଦେଖମା ଆମେ ଟ୍ରେନ ଟାଇମ ଟେବୁଲ। ଦେଖିପାରୁଥିବେ ଏଇଟା ସମ୍ୱଲପୁର ଜଙ୍କସନ। ସମ୍ୱଲପୁର ଜଙ୍କସନ ଆମେ ଯଦି ଇଆଡ଼କେ ଯିମା ଏଇଟା ଆମର ବରଗଡ଼ ବଲାଙ୍ଗୀର ଆଡ଼କେ ଯିମା। ଆଉ ସମ୍ୱଲପୁର ଜଙ୍କସନ ଆମେ ଇଆଡ଼କେ ଯିମା ହେଲେ ଏଇଟା ଆମର ତିନି ଛକ ଇନ ଦେଖିପାରୁଥିବେ, ଏଇଟା ଗୋଟେ ତିନି ଛକ ଅଛେ। ଏ ତିନି ଛକରୁ ଆମେ ଉପର ଯିମା ଝାରସୁଗୁଡ଼ା ଯିମା, ଇଆଡ଼କେ ଯିମା ରେଢ଼ାଖୋଲ ଦେଇକି ଆମେ ଅନୁଗୁଳ ଢେଙ୍କାନାଳ ଆଡ଼କେ ଯାଇପାରମା। ବୋଲେ ଆମେ ଆଉ ଗୋଟେ ଆମେ କହିବାର ଚାହୁଁଛେ, ସମ୍ୱଲପୁର ଜଙ୍କସନରୁ ଆମେ ରେଢ଼ାଖୋଲ ଯିମା ହେଲେ ସମ୍ୱଲପୁର ସିଟି ଦେଇକରି ଯିବାର ପଡ଼ବା। ସମ୍ୱଲପୁର ସିଟି ଜଙ୍କସନ, ସମ୍ୱଲପୁର ସିଟି ଜଙ୍କସନରୁ ଆଗକେ ଆମେ ଗଲେ ମାନେଶ୍ୱର, ମାନେଶ୍ୱର ନୁ ସିଧା ଆଗକେ ଆମେ ଗଲେ ହାତୀବାରି, ହାତୀବାରି ନୁ ଯୁଯୁମୁରା, ଯୁଯୁମୁରା ନୁ ସିଧା ଆଗକେ ଆମର ଚାରମା, ଇନ ଅଛି ଆମର ରେଢ଼ାଖୋଲ। ଦେଖିପାରୁଥିବେ ଏଇଟା ହଉଛି ରେଢ଼ାଖୋଲ। ରେଢ଼ାଖୋଲ ନୁ ଇନ ଯଦି ବସ ରେ ଯିମା ହେଲେ ରେଢ଼ାଖୋଲ ନୁ ସିଧା ସିଧା ଇଆଡ଼କେ ଆମର ଦେଖି ପାରୁଥିବେ, ଏଇଟା ପଳେଇ ଆସିଲା ଆମର ବୌଦ୍ଧ। ବୌଦ୍ଧ ରେଲୱେ ଷ୍ଟେସନ ଇନ ଅଛି ହେଲା। କିନ୍ତୁ ବୌଦ୍ଧରୁ ରେଢ଼ାଖୋଲ ଦେଇକରି ଆମର ସମ୍ୱଲପୁର ଯିମା ବୋଲେ ଡାଇରେକ୍ଟ ଟ୍ରେନ ନେନ। ବୌଦ୍ଧରୁ ସମ୍ୱଲପୁର ଯିମା ହେଲେ ଆମକୁ ସୋନପୁର, ବଲାଙ୍ଗୀର, ବରଗଡ଼ ଦେଇକରି ଯିବାର ପଡବା। ସେଟା ମୁଇଁ ଦେଖାମି। ବୋଲେ ଯଦି ଯିବାର କେ ଚାହୁଁଛେ ବୋଲେ ଜଲ୍ଦି ଜଲ୍ଦି ଯିବାର ଚାହୁଁ ବୋଲେ ବୌଦ୍ଧରୁ ସିଧା ପଳେଇ ଆସିବେ ଆମର କେନ୍କି ରେଢ଼ାଖୋଲ, ରେଢ଼ାଖୋଲରୁ ସମ୍ୱଲପୁର ଏଇଟା ଆମର ଟ୍ରେନ ଲାଗିଛି। আর ସମ୍ୱଲପୁର ଯଦି ବୌଦ୍ଧ ଯିବାର କେ ଅଛେ ବୋଲେ ସମ୍ୱଲପୁର ଟ୍ରେନରେ ପଳେଇ ଆସିବେ ରେଢ଼ାଖୋଲ କେ ହେଲା। ରେଢ଼ାଖୋଲରୁ ତାପରେ ବୌଦ୍ଧ କେ ବସରେ ଯିବାର ପଡବା। ରେଢ଼ାଖୋଲରୁ ବୌଦ୍ଧ କେ ଟ୍ରେନ ନେନ। ବୋଲେ ଆମେ ଯଦି ଡାଇରେକ୍ଟ ଟ୍ରେନରେ ଯିବାର କେ ଚାହୁଁଛୁ ବୋଲେ ସମ୍ୱଲପୁରରୁ ସିଧା ବସିବି ଡାଇରେକ୍ଟ ବୌଦ୍ଧ କେ ବୋଲେ କେନ୍ ଆଡୁ ଯିମା? ଦେଖିପାରୁଥିବେ ସମ୍ୱଲପୁର ଜଙ୍କସନ। ସମ୍ୱଲପୁର ଜଙ୍କସନରୁ ଆମେ ଯଦି ଇଆଡ଼କେ ଯିମା ହୀରାକୁଦ, ଆମର ମହାନଦୀ ଡେଗି କରି ହୀରାକୁଦ, ହୀରାକୁଦ ଆଗକେ ଯିମା ହେଲେ ଗଡ଼ମୁହାଁ, ଅତାବିରା, ଦେଓବାହାଲ, ଦେଓବାହାଲ ନୁ ବରଗଡ଼ ରୋଡ, ବରଗଡ଼ ରୋଡ ନୁ ସିଧା ଆଗକେ ଆମର ଇନ ଅଛି ଆମର ବରପାଲି, ବରପାଲି ନୁ ଆଗକେ ଆମର ଇନ ଅଛି ଡୁଙ୍ଗରିପାଲି, ତାପରେ ଅଛି ଖଲିଆପାଲି। ଦେଖିପାରୁଥିବେ ଖଲିଆପାଲି ଗୋଟେ ଷ୍ଟେସନ ଅଛି। ଖଲିଆପାଲି ଆଗକେ ଆମର ଲୋସିଂହା, ଲୋସିଂହା ଆଗକେ ଆମର ଇନ ଅଛି ଆମର ବଲାଙ୍ଗୀର ରୋଡ, ବଲାଙ୍ଗୀର ଜଙ୍କସନ ଅଛି ହେଲା। ମୁଇଁ ବହୁତ ଥର କହିନି, ବଲାଙ୍ଗୀର ଜଙ୍କସନରୁ ଆମେ ଯଦି ଇନ ଯେନ୍ ଗୋଟେ ଲାଇନରେ ଯାଇଛେ ଇଆଡ଼କେ, ଇ ଲାଇନରେ ଯିମା ସୋନପୁର ବୋର୍ଡ ଆଡ଼କେ ଯିବାର୍ମା। ଚାଲନ୍ ଦେଖମା ଆମେ ବଲାଙ୍ଗୀରରୁ ଫେର ସୋନପୁର ଆଡ଼କେ ଯିମା କେନ୍ କେନ୍ ଷ୍ଟେସନ ମାନେ ଅଛି। ଇଟା ବି ଆମର ଭିଡ଼ିଓ ଅଛି, ବଲାଙ୍ଗୀରରୁ ଖୋର୍ଦ୍ଧା ତ କେନ୍ କେନ୍ ରେଲୱେ ଷ୍ଟେସନ ହେବା, ପୁରା କେନ୍ କେନ୍ଟା ଅଛେ ସବୁ ଭିଡ଼ିଓ ଅଛି, ଦେଖିଦେବେ ଆମର ଚ୍ୟାନେଲ ଯାଇକରି। ବଲାଙ୍ଗୀରରୁ ବିଛୁପାଲି, ବିଛୁପାଲି ଝାରତରଭା, ଝାରତରଭା ନୁ ନରସିଂହଗଡ଼, ନରସିଂହଗଡ଼ ସୋନପୁର। ସୋନପୁର ଯେନ୍ ଅଛେ ଇନ ଅଛି ଆମର ମହାନଦୀ। ଏଟା ମହାନଦୀ ଇଆଡ଼େ ହେଇଛେ, ସମ୍ୱଲପୁରର ଯେ ମହାନଦୀ ଇନ ଇଆଡ଼କେ ହେଇଛେ। ଏଇଟା ଆମର ତେଲ ନଦୀ ହେଲା। ଏ ତେଲ ନଦୀ ଇନ ମିଶିଛି ସୋନପୁରରେ। ଇନ ହଉଛି ଆମର ରାମେଶ୍ୱରମ ଘାଟ ହେଲା। ଆଉ ସୋନପୁରରୁ ଆମେ ଏଠି ଯେନ୍ ତେଲ ନଦୀ ଅଛି, ତେଲ ନଦୀ ଇଆଡ଼କେ ଯଦି ଆମେ ଯିମାଟା ଏଟା ହଉଛି ବୌଦ୍ଧ ଜିଲ୍ଲା, ଆଉ ଇଆଡ଼କେ ହଉଛି ଆମର ସୋନପୁର ଜିଲ୍ଲା ହେଲା। ସୋନପୁର ଆଗକେ ଆମର ଇନ ଅଛି ପୁରୁଣାପାନି, ପୁରୁଣାପାନି ଝାରମୁଣ୍ଡା, ଝାରମୁଣ୍ଡାର ଇନ ଅଛି ଆମର ବୌଦ୍ଧ ହେଲା। ଦେଖିପାରିଲେ ଏଇଟା ହଉଛି ଆମର ବୌଦ୍ଧ ରେଲୱେ ଷ୍ଟେସନ ହେଲା। ବୋଲେ ସମ୍ୱଲପୁରରୁ ବୌଦ୍ଧ କେ ଆସବାର କେ ଡାଇରେକ୍ଟ ଟ୍ରେନରେ ଆସିବ ବୋଲେ କେନ୍ ଆଡେ ଆସୁଛେ? ବରଗଡ଼, ବଲାଙ୍ଗୀର, ବଲାଙ୍ଗୀର ସୋନପୁର, ସୋନପୁର ବୌଦ୍ଧ, ଚାରିଟା ଜିଲ୍ଲା ଡେଗିକିରି ଆସିବାର ପଡୁଛି ହେଲା। ଯଦି ବସରେ ଆସିବେ ବୋଲେ ସେଟା ରେଢ଼ାଖୋଲକେ ପଳେଇ ଆସିବେ, ରେଢ଼ାଖୋଲରୁ ବସରେ ପଳେଇ ଆସିବେ ବୋଲେ ସେଟା ଆମର ବୌଦ୍ଧକେ ଅତି ଜଲ୍ଦି ପହଞ୍ଚିଯିବେ। ତ ଏନ୍ତା ଯେ ଆମର ଥିଲା ରେଲୱେ ମ୍ୟାପରେ ଦେଖିପାରିଲେ ସମ୍ୱଲପୁରରୁ ସିଧା ବୌଦ୍ଧକେ କେନ୍ ଆଡୁ ଆସିବେ ଯେ ପୁରା ରେଲୱେ ମ୍ୟାପରେ ଦେଖିପାରିଲେ, କେନ୍ କେନ୍ ଷ୍ଟେସନ ଅଛି ବି ଦେଖିପାରିଲେ। ଚାଲନ୍ତୁ ଦେଖମା ଆମେ ସମ୍ୱଲପୁରରୁ ବୌଦ୍ଧକେ ଡାଇରେକ୍ଟ ଟ୍ରେନ, ଡେଲି ଟ୍ରେନ କେନ୍ କେନ୍ଟା ଅଛି ଯେ ହେଲା। ଦେଖିପାରୁଥିବେ ଆମେ ହ୍ୱାଟ is my train ଆସିଗଲା। ହ୍ୱାଟ is my train ଏଇଟା ପହଲା ଆମେ ମାରିଦେମା ସମ୍ୱଲପୁର। ସମ୍ୱଲପୁରରୁ ଆମେ ପହଲା ମାରିଦେମା ବୌଦ୍ଧ କି। ବୌଦ୍ଧ ଯଦି ମାରିଦେମା ବୋଲେ ଦେଖିପାରୁଥିବେ କେନ୍ କେନ୍ ଟ୍ରେନ ଆସୁଛି ଦେଖିପାରୁଥିବେ। ତିନିଟା ଟ୍ରେନ ବତଉଛି, ତିନିଟା ଟ୍ରେନ ବତଉଛି ଯେନ୍ ବତଉଛେ ପୁରୁଣା କଟକ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ ଯେନ୍ ଅଛି, ଏଇଟା ହଉଛି ଆମର ବଲାଙ୍ଗୀର ଇଣ୍ଟରସିଟି ଆଗରୁ ଥିଲା, ଏଇଟା ହଉଛି ଡେଲି ଟ୍ରେନ। ଆଉ ବାକି ଟ୍ରେନ ମାନେ ଏଇଟା ସବୁ ୱିକଲି ବାଲା ହେଲା। ଚାଲ ମୁଁ ଦେଖଉଛେ 18314 ବୌଦ୍ଧ ଏକ୍ସପ୍ରେସ ଯେନ୍ ଅଛି ଆମର, ଏଇଟା ସମ୍ୱଲପୁର ଯଦି ବସେ ବୋଲେ 4:50 କି ସକାଳ ପାଖେ 4:50 ଯଦି ବସେ ବୋଲେ ଏଇଟା ବୌଦ୍ଧ କେ ପହଞ୍ଚାବା 10:30 କି। ଏ ଟ୍ରେନ ଆସିଗଲେ ଏଇଟା ଆମର ଡେଲି ନାଇଁ ହବା, ଏଇଟା ମଙ୍ଗଳବାର ମଙ୍ଗଳବାର ଆସୁଛି ଟ୍ରେନ, 5 ଘଣ୍ଟା ଲାଗୁଛି। ତାପରେ ଆଉ ଗୋଟେ ଯେନ୍ ଟ୍ରେନ ଅଛି ପୁରୁଣା କଟକ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ, ଏଇଟା ହଉଛି ଡେଲି ଟ୍ରେନ। କାଲକେ ହଉଛି ଗଣେଶ ପୂଜା, ପରଦିନ ନୂଆଖାଇ। ଯେନ୍ ମାନେ ଆସିବାର ଚାହୁଁଛନ୍ ସମ୍ୱଲପୁର ବୌଦ୍ଧ କେ, ଇ ଟ୍ରେନ ହଉଛି ଡେଲି ଟ୍ରେନ। 11:15 ଯଦି ସମ୍ୱଲପୁରରେ ବସେ ବୋଲେ 3:45 କେ ପହଞ୍ଚିଯିବେ ବୌଦ୍ଧ। ସୋନପୁର, ବଲାଙ୍ଗୀର ଯେନ୍ କି ବି ଆସିବାର ଅଛି ଆସିପାରିବେ। ଏଇ ଟ୍ରେନ ଡାଇରେକ୍ଟ ବୌଦ୍ଧ କେ ଯାଉଛେ ସୋନପୁର ଆଡୁ ଦେଇକରି। 12893 ଗାଡ଼ି ନମ୍ବର। 11:15 କି ତାର ଟାଇମିଂ ହଉଛି 11:15। ସମ୍ୱଲପୁରରେ ବସିବ ବୋଲେ ଏଟା ବୌଦ୍ଧ କେ ପହଞ୍ଚିବା 3:45 କି। 100 ଟଙ୍କା ଲାଗବା ଏଇଟା ଆମର ଜେନେରାଲ।
ତାପରେ ଆମେ ସମ୍ୱଲପୁର ବୌଦ୍ଧ ଏକ୍ସପ୍ରେସ, ସମ୍ୱଲପୁର ବୌଦ୍ଧ ଯେନ୍ ଏକ୍ସପ୍ରେସ ଚଲୁଛି, ଏଟା ଆମର ରବିବାରକେ ରବିବାର ଟ୍ରେନ୍ ଅଛେ। ଏଟା ବେଲବୁଡ଼ା 7:25 କେ ଯଦି ବସେ ବୋଲେ ସମ୍ବଲପୁରରେ ରାତିର 12 ବଜେ ତକ ପହଞ୍ଚି ପାରବେ ବୌଦ୍ଧ। 18311 ଗାଡ଼ି ନମ୍ବର। ତାରପରେ ଦେଖମା ବୋଲେ ସମ୍ୱଲପୁର ବଲାଙ୍ଗୀର ପଲେଇ ଆସିବେ, ଯେନ୍ସି ବି ଟ୍ରେନ୍ ହଉ ହେଲା, ସମ୍ୱଲପୁର ବଲାଙ୍ଗୀରରେ ପଲେଇ ଆସିବେ, ଯେନ୍ସି ବି ଟ୍ରେନ୍ ହଉ, ବଲାଙ୍ଗୀର ପ୍ୟାସେଞ୍ଜର ଟ୍ରେନ୍ ମିଳିଯିବା ବୌଦ୍ଧ କେ। କାରଣ ସେଟା ମୁଇଁ ଦେଖେଇ ମୁଇଁ ସମ୍ୱଲପୁରରୁ ପହଲା ବଲାଙ୍ଗୀର ଦେଖମା ବୋଲେ ଡେଲି ଟ୍ରେନ୍ ଦେଖମା। ଡେଲି ଟ୍ରେନ୍ ଆମେ ଅଲଗା ଆରୁ ୱିକଲି ବାଲା ନାଇଁ ଦେଖୁ, ଆମେ ଡେଲି ଟ୍ରେନ୍ ଦେଖମା ବୋଲେ ପୁରୀ ଦୂର ଗୋଟେ ଅଛେ ରାତି 2:25 କେ, 18425 ଗାଡ଼ି ନମ୍ବର, ଡେଲି ଟ୍ରେନ୍ ଏଟା। ତାପରେ ଅଛି ଆମର ସକାଳ ପହଲା 6 ବଜେ, ସକାଳ 6:05 କେ ଅଛି ରାୟଗଡ଼ା ଇଣ୍ଟରସିଟି ଏକ୍ସପ୍ରେସ, 18301 ଗାଡ଼ି ନମ୍ବର। ଇନ ଯଦି ଆସିବେ ବଲାଙ୍ଗୀରରେ ପହଞ୍ଚିବାଟା 8 ବଜେ ତକ ପହଞ୍ଚିଯିବେ। ତାପରେ ଅଛି ଆମର ସମ୍ୱଲପୁର ଜୁନାଗଡ଼ ରୋଡ ପ୍ୟାସେଞ୍ଜର ଟ୍ରେନ୍। ଇ ଟ୍ରେନ୍ ଆଇବେ 58303 ଗାଡ଼ି ନମ୍ବର, 6:45 କିଟା ବସିଗଲେ ସମ୍ବଲପୁରରେ ବଲାଙ୍ଗୀରରେ ପହଞ୍ଚିଯିବେ, ଏଟା 9:10 କେ ପହଞ୍ଚିଯିବେ। ତାପରେ ଅଛି ଆମର ସମଲେଶ୍ୱରୀ ଏକ୍ସପ୍ରେସ। ସମଲେଶ୍ୱରୀ ଏକ୍ସପ୍ରେସ ଆସିଗଲେ 9:05 କେ ଯଦି ବସିଗଲେ ସମ୍ବଲପୁରରେ 11 ବଜେ ତକ ବଲାଙ୍ଗୀର ପହଞ୍ଚିଯିବେ। ତାରପରେ କେନ୍ ଟ୍ରେନ୍ ଅଛି ଆମର ଡେଲି ଟ୍ରେନ୍? ତାପରେ ଆମର ଏର୍ଣ୍ଣାକୁଲମ ଜଙ୍କସନ ଏକ୍ସପ୍ରେସ ଅଛି। ଇ ଟ୍ରେନ୍ ଆଇବଲେ ଏଇଟା 11 ବଜେ ବସିଗଲେ, 10:55 ବସିଗଲେ ସମ୍ବଲପୁରରେ 12:43 କି 1 ବଜେ ତକ ବଲାଙ୍ଗୀର ପହଞ୍ଚିଯିବେ। ଗାଡ଼ି ନମ୍ବର 18189। ତାପରେ ଆଉ ଗୋଟେ ଅଛି ଆମର, ଏଇଟା ହଉଛି ଡାଇରେକ୍ଟ ଟ୍ରେନଟା ପୁରୁଣା କଟକ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ। ଇ ଟ୍ରେନ୍ ଆଇବେ ବୋଲେ 11:15 ଯଦି ବସିବ ବୋଲେ ବେଲା କି 1:25 କି ଏଇଟା ଆମର ବଲାଙ୍ଗୀରରେ ପହଞ୍ଚିଯିବି। ଡେଲି ଟ୍ରେନଟା 12893 ଡାଇରେକ୍ଟ ଏଇଟା ପୁରୁଣା କଟକ ଯାଇପାରିବି, ସୋନପୁର ବୌଦ୍ଧ ଦେଇକରି ଡେଗିକରି ପୁରୁଣା କଟକ ଯାଇପାରିବି। ତାପରେ ଅଛି ଆମର ବିଲାସପୁର ଟିଟଲାଗଡ଼ ପ୍ୟାସେଞ୍ଜର ଟ୍ରେନ୍। ଏଟା ବି ଡେଲି ଟ୍ରେନ୍ 58214। ଏଟା 2 ବଜେ ଅଛି, ବେଲା 2 ବଜେ ବସିଲେ ସମ୍ବଲପୁରରେ 4:25 କେ ବଲାଙ୍ଗୀର ପହଞ୍ଚିବି, ଡେଲି ଟ୍ରେନ୍। ତାପରେ আর କେନ୍ଟା ଅଛି ଡେଲି ଟ୍ରେନ୍ ଦେଖମା। ଜଗଦଲପୁର ଇଣ୍ଟରସିଟି ଏକ୍ସପ୍ରେସ, ଏଟା ଡେଲି ଟ୍ରେନ୍ 8:50 କେ ବେଲବୁଡ଼ା ବସିଗଲେ ସମ୍ବଲପୁରରେ 10:30 କେଟା ବଲାଙ୍ଗୀର ପହଞ୍ଚିବା, ଗାଡ଼ି ନମ୍ବର 18107। ତାପରେ ଅଛି ଆମର ଆଲ୍ଲାପୁଜା ଏକ୍ସପ୍ରେସ, 10:40 କେ ରାତି ବସିଗଲେ ରାତି 12:30 କେଟା ବଲାଙ୍ଗୀର ପହଞ୍ଚିବା ଏ ଟ୍ରେନ୍। ଏ ଗାଡ଼ି ନମ୍ବର ହଉଛି 13351। ତାପରେ আর ନେନ କେନ୍ସି ଟ୍ରେନ୍, ଡେଲି ଟ୍ରେନ୍ ସବୁ ୱିକଲି ବାଲା ଅଛି। ତାପରେ ଏଟା ବଲାଙ୍ଗୀର ତ ପହଞ୍ଚିଲେ ବଲାଙ୍ଗୀର ତାପରେ ମୁଇଁ ଦେଖିଦେବା ବହୁତ ସୋନପୁର। ମୁଇଁ ଯେନ୍ ସକାଳୁ ଯେନ୍ କହିଲି 6 ବଜେ ଗୋଟେ ଯେନ୍ ଅଛେ ଆଉ 7 ବଜେ ଗୋଟେ ଯେନ୍ ଟ୍ରେନ୍ ଅଛେ କେନ୍ ସମ୍ୱଲପୁର ବଲାଙ୍ଗୀର କେ, ସେ ଟ୍ରେନ୍ ଆସିବେ 9:40 କେ ଗୋଟେ ଟ୍ରେନ୍ ଅଛେ ଡାଇରେକ୍ଟ ବଲାଙ୍ଗୀରରୁ ବୌଦ୍ଧ ଯିବାର ଲାଗି ହେଲେ ବୋଲେ ଇନ ଅଛେ 9:40 କେ ବସେ ବୋଲେ ବଲାଙ୍ଗୀରରୁ ବୌଦ୍ଧ କେ ପହଞ୍ଚିବା 11:50 କେ। ଗାଡ଼ି ନମ୍ବର ହଉଛେ 58305 ଗାଡ଼ି ନମ୍ବର। ତାପରେ ଅଛି ଆମର ପୁରୁଣା କଟକ ଇଣ୍ଟରସିଟି ସୁପରଫାଷ୍ଟ, ସେ ଡାଇରେକ୍ଟ ଆମର ଟ୍ରେନ୍ ଯାଉଛେ। ଏଇ ଟ୍ରେନ୍ 1:45 ଯଦି ବସିଗଲେ ବଲାଙ୍ଗୀରରୁ ଏଟା 4 ବଜେ ଯାକ ପହଞ୍ଚିବେ ବୌଦ୍ଧ କି ହେଲା। ତାରପର ରାତିକା ବେଲବୁଡ଼ା କେ ଅଛେ ବଲାଙ୍ଗୀର ପୁରୁଣା କଟକ ପ୍ୟାସେଞ୍ଜର ଟ୍ରେନ୍, ଯେନ୍ଟା କି 5:45 କେ ଅଛି, ବେଲବୁଡ଼ା କେ ଅଛେ, 7:50 କେ ବୌଦ୍ଧ କେ ପହଞ୍ଚିବା, 58307 ଗାଡ଼ି ନମ୍ବର। ତାପରେ ଆଉ ଗୋଟେ ଜିନିଷ ଦେଖେଇ ବଲାଙ୍ଗୀରରୁ ଆମେ ସୋନପୁର ମାଧ୍ୟମ ଗଲେ ଇନ ଆଉ ଗୋଟେ ଟ୍ରେନ୍ ଅଛେ ଦେ ବସବେ। ଇନ ଆମର ବଲାଙ୍ଗୀରରୁ ପୁରୁଣା କଟକ ପ୍ୟାସେଞ୍ଜର ଦେଖିପାରିଲେ, ବଲାଙ୍ଗୀର ସୋନପୁର ପ୍ୟାସେଞ୍ଜର ଗୋଟେ ଅଛି 9 ବଜେ 5:45 କେ ତ ଆମର ବଲାଙ୍ଗୀର ପୁରୁଣା କଟକ ପରେ ତାରପରେ ବଲାଙ୍ଗୀର ସୋନପୁର ପ୍ୟାସେଞ୍ଜର ଟ୍ରେନ୍ ଅଛି, ଯେନ୍ଟା ରାତି 9 ବଜେ ବସେ ଗଲେ ବଲାଙ୍ଗୀରରୁ ସୋନପୁର ତକ ଆସବା ଟ୍ରେନଟା, ବହୁତ ନେଇଯାଏ 10:15 କେ ସୋନପୁରରେ ପହଞ୍ଚି ପାରବି। ଗାଡ଼ି ନମ୍ବର ଯୋଉ 58309 ଗାଡ଼ି ନମ୍ବର ହେଲା। ସବୁ 20 20 ଟଙ୍କାରେ ଆସିପାରିବି। ଏଟା ସବୁ ପ୍ୟାସେଞ୍ଜର ଟ୍ରେନ୍ ବଲାଙ୍ଗୀର ସୋନପୁର କେ 20 20 ଟଙ୍କାରେ ଆସିପାରିବି। ହେଲା, ତାପରେ ଦେଖିପାରିଲେ ଆଇରର ଭିଡ଼ିଓରେ କେନ୍ କେନ୍ କି ସମ୍ୱଲପୁର ବୌଦ୍ଧ କେ ରେଲୱେ ମ୍ୟାପ୍ରେ ଦେଖିପାରିଲେ। ତାପରେ ସମ୍ୱଲପୁର ବଲାଙ୍ଗୀର କେନ୍ କେନ୍ ଟ୍ରେନ୍ ଆସୁଛି ଦେଖିପାରିଲେ, ଆଉ ସମ୍ୱଲପୁର ବୌଦ୍ଧ କେ କେନ୍ କେନ୍ ଟ୍ରେନ୍ ଡାଇରେକ୍ଟ ଟ୍ରେନ୍ ଆସୁଛି ଦେଖିପାରିଲେ, ଆଉ ଆମର ବଲାଙ୍ଗୀର ସୋନପୁର, ବଲାଙ୍ଗୀର ବୌଦ୍ଧ ବେଲ କେନ୍ କେନ୍ ଟ୍ରେନ୍ ଆସୁଛି ଦେଖିପାରିଲେ। ଭଲ ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ। Thank you.